ଏବଂ ରାଜ୍ୟବାସୀ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ଗୋଟେ ଥଟ୍ଟା ଆଉ ପରିହାସ ନୁହେଁ କି? ଯଦି ଆପଣ ମାଲକାନଗିରିରୁ କରୁଥିଲେ, ଆପଣ ଭଦ୍ରାଚଲମ ଯେ ନେଇଗଲେ, କିନ୍ତୁ ଆପଣ ଗୋପାଳପୁର ପୋର୍ଟରେ ଚିନ୍ତା କଲେ ନାହିଁ, ଯେଉଁଟା ଆମ ରାଜ୍ୟର ଗୋଟେ ପାର୍ଟ, ଆମେ ସେ ବିଷୟରେ ଚିନ୍ତା କଲେ ନାହିଁ, ତାକୁ ଡେଭଲପ୍ କଲେ ନାହିଁ। ଆମେ ଭଦ୍ରାଚଲମ କାହିଁ କହିଲେ ନା ମିନେରାଲ୍ସ ତକ ନେଇକିରି ଆନ୍ଧ୍ରା ଯେହେତୁ ଏବେ ବୈଶାଖୀ ତାଙ୍କର, ସିଏ ତାଙ୍କ ବାଟରେ ନେଇ ପହଞ୍ଚେଇବେ, ଯେଉଁଠି ତାଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଫୁଲଫିଲ୍ ହେବ। ସମସ୍ତଙ୍କୁ ନମସ୍କାର। ଆପଣମାନେ ୟା ପୂର୍ବରୁ ଆଳୁ ଉପରେ ଯେଉଁ କୃତ୍ରିମ ଅଭାବ ଉପରେ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟା ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ, ଆପଣମାନେ କଭର କରୁଛନ୍ତି। ଆମେ ଆପଣଙ୍କୁ ଦଳ ତରଫରୁ ଶଙ୍ଖ ଭବନକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଏମିତି ସରକାର ଅଛି ବର୍ତ୍ତମାନ କେନ୍ଦ୍ରରେ ଯେ ହିସାବ ଦେବା ପାଇଁ ଭାରି ଭଲ ପାଆନ୍ତି, କିନ୍ତୁ ଯଦି 5 ଜଣ ଲୋକ ଥିବେ, ତାହେଲେ ସେ ପାଞ୍ଚଟି ଅଲଗା ଅଲଗା ହିସାବ ଦେବା ପାଇଁ ଆହୁରି ବେଶୀ ଭଲ ପାଆନ୍ତି। ଆମେ ଆଜି ରେଳବାଇ କ୍ଷେତ୍ରରେ ଯେଉଁଠି ସେମାନେ ପ୍ରଚାର କରୁଛନ୍ତି ଯେ ଏତିକି ହଜାର କୋଟି ଟଙ୍କାର ପ୍ରକଳ୍ପ କାଲି କ୍ୟାବିନେଟ୍ ଅନୁମୋଦନ କଲା ବୋଲି, ତା ଉପରେ ଆମର ଏ ପ୍ରତିକ୍ରିୟା ଦଳ ତରଫରୁ ଯେ ଏବେକାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ, ଶ୍ରୀ ମୋହନ ମାଝୀ ମହୋଦୟ, ସିଏ ମଧ୍ୟ କହିବାକୁ ପଛେଇଲେ ନାହିଁ ଯେ ଆମେ ଦେଇଛେ 6 ଲକ୍ଷ କୋଟି। ଆପଣ ଭାବନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି 6 ଲକ୍ଷ କୋଟି। ଅମିତ ଶାହଜୀଙ୍କର ମୁଁ ଟିକେ ଖାଲି କରେକ୍ସନ କରିବି, ସେ 6 ଲକ୍ଷ କୋଟି କହିନଥିଲେ, 4.85 ଲାଖ କରୋଡ଼ କହିଛନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ବିଗତ 8 ବର୍ଷ ହେଲାଣି ଓଡ଼ିଶା ରାଜ୍ୟ ପାଇଁ କୌଣସି ନୂଆ ପ୍ରକଳ୍ପ ଯେଉଁ ଅନୁମୋଦନ ହେଇକିରି କାର୍ଯ୍ୟକାରୀ ହେବା ଦରକାର, ଆଜି ପର୍ଯ୍ୟନ୍ତ ହେଇନାହିଁ। ବିଭିନ୍ନ ସମୟରେ ବଜେଟରେ ପାସ୍ ହେଇଥିବା ଜିନିଷ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ନୂଆ ରେଳବାଇ ଲାଇନ୍ ଆରମ୍ଭ କରିପାରି ନାହାନ୍ତି। ଏଇ ଯେଉଁ ଗୁଣପୁର ଥେରୁବାଲି ଯେଉଁ ଲାଇନ୍ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ବନ୍ଧୁଗଣ, ଏଇଟା ୟୁନିୟନ ବଜେଟରେ ଆଜିଠାରୁ 7 ବର୍ଷ ତଳେ ଏଇଟା ପାସ୍ ହେଇଛି। କ'ଣ ପାଇଁ, କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ, କାହିଁକି କରାଗଲା ନାହିଁ, ତାର ମଧ୍ୟ କ୍ଲାରିଫିକେସନ ନାହିଁ। ତାକୁ ଆଜି 7 ବର୍ଷ ପରେ କ୍ୟାବିନେଟ୍ ଆପ୍ରୁଭାଲ ଦିଆଯାଉଛି, ଯେଉଁଠିକି ୟା ମଝିରେ ଅନେକ ଥର ସେ ବାର୍ତ୍ତାଳାପ କରିଛନ୍ତି ଯେ ଆପଣ ଜମି ଦିଅନ୍ତୁ, ପଇସା ଦିଅନ୍ତୁ। ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସେତେବେଳର ସରକାର ଜମି ମଧ୍ୟ ଆବଣ୍ଟନ କରିଛନ୍ତି, କିନ୍ତୁ ଯେଉଁ ପ୍ରକଳ୍ପ ୟୁନିୟନ ବଜେଟରେ ସ୍ଥାନ ପାଇଲା, ସେ ପ୍ରକଳ୍ପ ମାନେ ଲାଇଟ୍ ଅଫ୍ the day ଦେଖିବା ପାଇଁ ସକ୍ଷମ ହେଲା ନାହିଁ। ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଆଜି 1 ନମ୍ବରରେ ତାକୁ ଘୋଷଣା କରାଯାଇଛି ଯେ ଆମେ ଗୋଟେ ନୂଆ ଲାଇନ୍ ଆରମ୍ଭ କରୁଛୁ। 7 ବର୍ଷ ତଳର ୟୁନିୟନ ବଜେଟର ପ୍ରପୋଜାଲ, ଆଜି କିନ୍ତୁ ନୂତନ ଲାଇନ୍ ହିସାବରେ ଗୁଣପୁର ଥେରୁବାଲି ଲାଇନ୍ ବୋଲି କହି ତାକୁ ଘୋଷଣା କରିଛନ୍ତି। ଆପଣ ଭାବନ୍ତୁ ତ, ଏଇଟା ରାଜ୍ୟର ଏବଂ ରାଜ୍ୟବାସୀ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ଗୋଟେ ଥଟ୍ଟା ଆଉ ପରିହାସ ନୁହେଁ କି? ଗୋଟେ ପ୍ରବଞ୍ଚନା ନୁହେଁ କି? ଆଉ ଯେଉଁଟା ସବୁଠାରୁ ବଡ଼ ଜିନିଷ, ଯାହା କେନ୍ଦ୍ର ସରକାର ବର୍ତ୍ତମାନର ମାନସିକତା ଯେ ଯଦି କୌଣସି ରାଜ୍ୟ ସରକାର ଯଦି ବିଜେପି ଠାରୁ ଅଲଗା କିଏ ଜଣେ ଯଦି ଶାସନ କରୁଛନ୍ତି, ସେ ରାଜ୍ୟକୁ ତ ନୂଆ ଲାଇନ୍ ଖଣ୍ଡେ କିମ୍ବା ନୂଆ କିଛି ଭଲ ଜିନିଷ ଯଦି ହବାର ଥିବ, ତାହେଲେ ତାଙ୍କୁ ଭାରି କଷ୍ଟ। ଯେଉଁଟା କ୍ଲିଅର ହେଇଯାଉଛି ଯେ 7 ବର୍ଷ ତଳରେ ବଜେଟରେ ଜାଗା ପାଇଥିବା ଗୋଟେ ଟ୍ରେନ୍ ଲାଇନ୍ ଆଜି ଘୋଷଣା କରାଯାଉଛି। ବନ୍ଧୁଗଣ, ଆଉ ଯେଉଁ ଦୁଇ ଚାରୋଟି ସେମାନେ ଯେଉଁ ଲେଖିଛନ୍ତି, ପ୍ରାୟ ଫ୍ରେଟ୍ ମାନେ ମାଲ ବୁହା ଲାଇନ୍ର ଯୋଗାଯୋଗ ହେଇପାରିବ। ବାସ୍ତବତାରେ ଯଦି ଆପଣମାନେ ଦେଖିବେ, ଗୋଟେ ବଡ଼ ଜିନିଷ ଆପଣମାନେ ଜାଣିଥାନ୍ତୁ, ଯେଉଁଟା ଆମେ ଆପ୍ରିହେଣ୍ଡ କରିଛୁ, ଗୋଟେ ସୁଚିନ୍ତିତ ୱେରେ ଓଡ଼ିଶା ଯେହେତୁ ରତ୍ନଗର୍ଭା, ଓଡ଼ିଶାରେ ବିଭିନ୍ନ ମିନେରାଲ ଅଛି।
ଓଡ଼ିଶାରେ କୋଉଠି କୋଲ୍ ଅଛି, କୋଉଠି ଆଇରନ୍ ଓର୍ ଅଛି, କୋଉଠି ବକ୍ସାଇଟ୍ ଅଛି, କୋଉଠି ମ୍ୟାଙ୍ଗନିସ୍ ଅଛି। ଏଇ ଯୋଉ ନୂଆ କିଛି।